ଆପଣ ଯଦି କଲେଜରେ ପଢୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ, କାହିଁକିନା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହା ବିଷୟରେ ସମସ୍ତ ଛାତ୍ରଛାତ୍ରୀ ଜାଣି ରଖିବା ଜରୁରୀ। ହେଲେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଜାଣିବା ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଓପେନ କରି ଆସନ୍ତୁ। ଆପଣ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ସ୍କଲାରସିପର ଗୁଡ଼େ ସାରା ଅପଡେଟ୍ ଦେଇଛି। ତ ଏବେ ପୁଣି ଥରେ ଏଇ ସ୍କଲାରସିପ ପୋର୍ଟାଲରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। କଣ ଅପଡେଟ୍ ଆସିଛି, ନିହାତି ଆପଣ ଜାଣିବେ। ଫାଷ୍ଟ ପୋର୍ଟାଲକୁ ଓପେନ କରି ଆସନ୍ତୁ। ଓପେନ କରି ଆସିବା ପରେ ଏଠାରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ଆପଣ ଏଠି ସ୍କ୍ରୋଲ ଡାଉନ କରିବା ପରେ ସ୍କିମ୍ସରେ ଏଠି ଆପଣ ଦେଖିବାକୁ ପାଇଯିବେ, ଗୁଡ଼େ ସାରା ରହିଛି। କିନ୍ତୁ ଏଠାରେ ମୁଁ କହିବାକୁ ଚାହିଁବି, ଭ୍ୟୁ ମୋରରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଭ୍ୟୁ ମୋରରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ସ୍କ୍ରୋଲ ଡାଉନ କରୁଛି। ତ ସ୍କ୍ରୋଲ ଡାଉନ କରିବା ପରେ ଆପଣ ଏଠି ଦେଖିନିଅନ୍ତୁ, ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ ଅଣ୍ଡରରେ ଦେଖିବାକୁ ପାଉଥିବେ କୃଷି ବିଦ୍ୟା ନିଧି ଯୋଜନା। ତ ଏଇ ଯୋଜନାଟା କଣ, ନିହାତି ଭାବରେ ମୁଁ ଆପଣଙ୍କୁ କହିଦେବି କଣ ଆର ବେନିଫିଟ୍ସ ରହିଛି। ଟିକେ ସ୍କ୍ରୋଲ କରନ୍ତୁ। ଏଠି ବେନିଫିଟ୍ସ ଦେଖିବାକୁ ପାଉଥିବେ, scholarship amount as per course duration, per year ମିଳିବ ଆପଣଙ୍କୁ। କୋର୍ସ ଡ୍ୟୁରେସନ ଅନୁସାରେ ଆପଣଙ୍କୁ ଟଙ୍କା ମିଳିବ। ତ ଟାର୍ଗେଟ ଦେଖିନିଅନ୍ତୁ, number of scholarship as per application received। ମାନେ ଆର କିଛି ଲିମିଟ ନାହିଁ କି ଏତିକି ଷ୍ଟୁଡେଣ୍ଟକୁ ହିଁ ଟଙ୍କା ମିଳିବ। ଯେତେ ଜଣ ବି ଏଲିଜିବଲ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ମିଳିବ। Avail the scholarship only once in a year। ତ ବର୍ଷକୁ ଥରେ ଟଙ୍କା ମିଳିବ, ପର ଇୟର ମିଳିବ, ଯେତିକି ଆପଣଙ୍କର କୋର୍ସ ଡ୍ୟୁରେସନ ଥିବ। ଆଉ ଟିକେ ଅଧିକ ଡିଟେଲ ଜାଣିବା ପାଇଁ ଆମେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ସ୍କ୍ରିନରେ ଆପଣ ଦେଖିବାକୁ ପାଉଥିବେ, ଡିପାର୍ଟମେଣ୍ଟ ସ୍କିମ୍ ଲେଖିକି ଆସିଯିବ, ଯାହାକି ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ତା ସହିତ ଏକାଡେମିକ ଇୟର ଦେଖନ୍ତୁ, 2024-25, ମାନେ ଚଳିତ ବର୍ଷ ପାଇଁ ହିଁ କୁହାଯାଇଛି। ତ କ୍ୟାଟେଗୋରୀରେ ଆପଣ ଦେଖିବାକୁ ପାଇଯିବେ, ଏସସି ଅଛି, ଏସଟି ଅଛି, ଓବିସି ଅଛି, ଏସଇବିସି ଅଛି। ତା ସହିତ ଆଉ ଟିକେ ସ୍କ୍ରଲ କଲେ ଦେଖିବାକୁ ପାଇଯିବେ ଇବିସି ରହିଛି। ତା ସହିତ ଆହୁରି ସ୍କ୍ରଲ କଲେ ଦେଖିବାକୁ ପାଇଯିବେ ଜେନେରାଲ ମଧ୍ୟ ରହିଛି। ମାନେ ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଏଇଠି ରହିଲା ମେନ୍ କଥା, କେଉଁ କ୍ଲାସ କିମ୍ବା କୋର୍ସ ନେଇ ପଢୁଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ଲାସ ଅର କୋର୍ସେସ୍ ନେମ୍ ଆପଣ ଏଠି ଦେଖିବାକୁ ପାଇଯିବେ। ଗୁଡ଼ାଏ ସାରା ଲେଖା ହେଇଛି, ଆପଣଙ୍କୁ ଗୋଟେ ପରେ ଗୋଟେ ପୁରା ଡିଟେଲ୍ସ ପଢିବାକୁ ପଡିବ। ପଢି ସାରିବା ପରେ ଯାଇକି ଆପଣ ଦେଖିବେ, ଆପଣ ଯୋଉ କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ସେଇଟା ଯଦି ଏ ଲିଷ୍ଟ ଭିତରେ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଡକ୍ୟୁମେଣ୍ଟସ କଣ ସବୁ ରିକ୍ୱାର୍ଡ ରହିଛି, ମାନେ ଆପ୍ଲାଏ କରିବା ଟାଇମରେ କଣ କଣ ସବୁ ଡକ୍ୟୁମେଣ୍ଟସ ଆବଶ୍ୟକ ପଡିବ, ତା ଭଲ ଭାବରେ ଆପଣ ଟିକେ ଚେକ୍ କରିନେବେ। ତାପରେ ଆପଣ ଏଇ ସାଇଡରେ ଆପଣ ଦେଖିବା ପାଇଯିବେ ଗାଇଡଲାଇନ ଡକ୍ୟୁମେଣ୍ଟ। ତ ଗାଇଡଲାଇନ କଣ ରହିଛି, ଆପଣ ଏଇ ପିଡିଏଫ ଆଇକନରେ କ୍ଲିକ୍ କରିଦେବେ, ପିଡିଏଫ ଟା ଡାଉନଲୋଡ ହେଇଯିବ। ଡାଉନଲୋଡ ହେଲା ପରେ ତାକୁ ଓପେନ କରି ପୁରା ଡିଟେଲ୍ସ ରିଡ୍ କରିବେ। ତାପରେ ଯଦି ଆପଣ ଇଣ୍ଟରେଷ୍ଟେଡ, ତାହେଲେ ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରିକି ସ୍କଲାରସିପଟିକୁ ଆପ୍ଲାଏ କରିପାରିବେ। ମେନ୍ କଥା ହେଲା, ଆପଣ ଏଠି ଦେଖିବାକୁ ପାଉଥିବେ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 31 ଡିସେମ୍ବର 2024 ରହିଛି। ଏଇ ତାରିଖଟା ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି, ଯାହାକି ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଇ ତାରିଖ ହିଁ ଲାଷ୍ଟ ଡେଟ୍। ତ ଏଇ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ଏଇଟା ପୁଣି ଥରେ ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଯଦି ଆପଣ ଏଇ ସ୍କିମ୍ ବିଷୟରେ ଜାଣିନଥିଲେ, ଏବେ ତ ଜାଣି ସାରିଲେ ନା। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପ୍ଲାଏ କରନ୍ତୁ। ଏଇ ଭିଡ଼ିଓଟାକୁ ବର୍ତ୍ତମାନ ସେୟାର କରନ୍ତୁ, ଯେଉଁମାନେ ବି ଜାଣିନଥିବେ ଜାଣିପାରିବେ, ଆଉ ଇଣ୍ଟରେଷ୍ଟେଡ ଥିଲେ ଆପ୍ଲାଏ ବି କରିପାରିବେ ଏବଂ ଏଇ ସ୍କଲାରସିପର ଆମାଉଣ୍ଟ ମଧ୍ୟ ପାଇପାରିବେ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ଭିଡ଼ିଓଟାକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଯାହା ବି କିଛି ସ୍କଲାରସିପର ଅପଡେଟ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। Thank you for watching.